ବେଆଇନ୍ ବାଲି ଡିପୋ ଉପରେ ଅଚାନକ ଚଢାଉ କଲା ଜିଲ୍ଲା ପ୍ରଶାସନ। ପୁରୀ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଆଜି ନୂଆ ଶାସନରେ ଅଚାନକ ଚଢାଉ କରି ବେଆଇନ ବାଲିକୁ ଜବତ କରିଛି ପ୍ରଶାସନ। ନୂଆ ଶାସନରେ ବେଆଇନ ବାଲିଘାଟ ଚାଲୁଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ରାଜନୀତି ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ବାଲିଘାଟ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଆଜି ସବ୍ କଲେକ୍ଟର ନୂଆ ଶାସନରେ ପହଞ୍ଚି ବାଲି ଜବତ କରିଛନ୍ତି। ବେଆଇନ ବାଲି କିପରି ଏଠାରେ ଏତେ ପରିମାଣର ଗଚ୍ଛିତ ରଖାଯାଇଛି, କିଏ ରଖିଛି, ତାହାର ତଦନ୍ତ କରାଯିବା ସହିତ ଗଚ୍ଛିତ ରଖୁଥିବା ବ୍ୟକ୍ତି ବିରୁଦ୍ଧରେ ଏତଲା ଦିଆଯିବ। ସୂଚନା ଥାଉ କି, ପିପିଲିରେ ବେଆଇନ ବାଲିଘାଟ ପାଇଁ ସାମ୍ବାଦିକଙ୍କ ଅକାଳ ବିୟୋଗ ଘଟିବା ପରେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଆଜି ଛୁଟି ଦିନରେ ପ୍ରଶାସନ ପକ୍ଷରୁ ଏଭଳି ଚଢ଼ାଉ କରିବାକୁ ଅଞ୍ଚଳରେ ସ୍ୱାଗତ କରାଯାଇଛି।
ଏଠି ଚାରିଟା ଜାଗାରେ ବାଲି ଗଦା ହେଇଛି। ତେଣୁ ସେଟା ଲିଗାଲ କି ଇଲିଗାଲ ତ ଆମେ ଏବେଠାରୁ କହିପାରିବୁନି। ତେଣୁ ଆମେ ୟାକୁ ବର୍ତ୍ତମାନ ସିଜ୍ କରୁଛୁ। ଯାହାର ଯଦି କିଏ କ୍ଲେମ୍ କରନ୍ତି, ସେ ତାଙ୍କର କାଗଜପତ୍ର ଆଣି ଦେଖେଇବେ, ତାଙ୍କ ପାଖରେ କୋଉଠୁ ଆଣିଲେ ସେ ବାଲି, ଆଉ ଯଦି ଲିଗାଲ ସୋର୍ସରୁ କୋଉଠୁ ଆଣିଛନ୍ତି, ତାଙ୍କର ଏଇଠି ଅଛି ନା ନାହିଁ ଷ୍ଟୋରେଜ କରିବାର ଲାଇସେନ୍ସ, ତାଙ୍କୁ କିଏ ଲାଇସେନ୍ସ ଦେଇଛି, ଆମେ ଏକ୍ଜାମିନ୍ କରିବୁ। ଯଦି ଇଲିଗାଲି ହେଇଥିବ, ଏଷ୍ଟାବ୍ଲିଶ ହେଲା, ତାଙ୍କ ପାଖରେ କୌଣସି ଭ୍ୟାଲିଡ ଡକୁମେଣ୍ଟ ସେ ଦେଖେଇ ପାରିବେନି, ଷ୍ଟୋରେଜ କରିବା ପାଇଁ ପରମିସନ ଦେଖେଇ ପାରିବେନି, କିମ୍ବା ଏତେ ବାଲି ଆଣିକିରି ଗଦା କରିବାର କୌଣସି ଦେଖେଇ ପାରିବେନି ପ୍ରମାଣ ଲିଗାଲ ସୋର୍ସରୁ ଆଣିଛନ୍ତି ବୋଲି, ତାହେଲେ ଆମେ ଆକୁ ପବ୍ଲିକ ଅକ୍ସନ କରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏଫଆଇଆର ବି ଲଜ୍ କରାଯିବ ଯେଉଁ ବ୍ୟକ୍ତି ଆ ଦେହରେ ଇନଭଲ୍ଭ ଅଛନ୍ତି। ଆଜି ଏଇଟା ତ ବହୁତ ବଡ଼ ଗଦାଟେ, ଆଉ ଗାଁ ଭିତରେ ଛୋଟ ଛୋଟ ଗଦା ତିନିଟା ଅଛି। ସେ ତିନିଟା ଯାକ ଗଦା ମିଶିକିରି 50-60 ଟ୍ରିପ୍ ହବ ବୋଲି ଆମେ ଆଶା କରୁଛୁ। ନାଇଁ, ସେଇ ଅଭିଯୋଗ ତ ଲୋକ କରନ୍ତି ଏବଂ ଆମେ ବି ମଝିରେ ମଝିରେ କରୁଛୁ, ରେଡ୍ କରୁଛୁ। ଆମେ ଏଇ 13 ତାରିଖ ଦିନ ନଅଟା ଗାଡ଼ି ଧରିଥିଲୁ, 8 ତାରିଖ ଦିନ ମୁଁ ନିଜେ ତିନିଟା ଗାଡ଼ି ଧରିଥିଲି ଏବଂ ଅଲଗା ତହସିଲଦାର ମାନେ ବି ଧରୁଛନ୍ତି, ଆଇଆଇସି ମାନେ ଧରୁଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ଏଟା ଚାଲିଛି, ରେଡ୍ ଚାଲିଛି। ଯାହା ସରକାରଙ୍କ ନିୟମ ଅଛି, ଆମେ ପେନାଲ୍ଟି ଯଦି କାଟିକିରି କିଏ କମ୍ପାଉଣ୍ଡିଂ କରିକିରି ରିଲିଜ୍ ହେଉଛି, ନହେଲେ ଯଦି କେହି ପେନାଲ୍ଟି କାଟୁନାହାନ୍ତି ତାହେଲେ ଏଫଆଇଆର ଦିଆଯାଇ କେସ୍ କରାଯାଉଛି। ଯାହା ନିୟମ ଅନୁସାରେ ଅଛି ସରକାରଙ୍କର, ଆମେ round the clock force deploy କରାଯିବ।